ଆରେ, ଏବେ ମୁଁ କ'ଣ କରିବି? ସବୁବେଳେ ତ ଚୋରି କରିବା ପାଇଁ ସୁଯୋଗ ମିଳେ, ଏବେ ତ କେଉଁଠି କିଛି ମିଳିଲାନି। କ'ଣ କରିବି ଭାବୁଛି। ଏପଟେ ଯେଉଁ ଭୋକ କରୁଛି, ମୋତେ ଲାଗୁଛି ମୁଁ ଆଉ ଚାଲିବା ପାଇଁ କି ଉଡ଼ିବା ପାଇଁ ମୋ ଡେଣାରେ ଶକ୍ତି ନାହିଁ ଯେ ମୁଁ ଉଡ଼ିପାରିବି। ମୁଁ ଏବେ କ'ଣ କରିବି? ମୋତେ ତ କିଛି ବାଟ ଦେଖାଯାଉନି। ଆଉ ଏମିତିରେ ବି ମୋ ପାଟିରେ ଟିକେ ମାଉଁସ ବାଜିନି। ମୁଁ କ'ଣ କରିବି, ମୁଁ ନିଜେ ବି ବୁଝିପାରୁନି। ମୁଁ କ'ଣ କରିବି, କ'ଣ କରିବି? କରିଲା ବେଳକୁ, ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ଆଉ ଯାହା ଭରସା ଯାଇଥିଲି, ସିଏ ତ ମୋତେ ଧୋକା ଦେଲା। ମୁଁ ଏବେ କେଉଁଠୁ ଖାଦ୍ୟ ସଂଗ୍ରହ କରିବି? ମୁଁ ଏତେ ଚିନ୍ତାରେ, ହଁ, ମୁଁ ଆଉ ମାନେ ବଞ୍ଚିବାକୁ ଇଚ୍ଛା ହେଉନି। କ'ଣ କରିବି ଦେଖେ, ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ।
ଆରେ ଆରେ, କାଉ ଭାଇ, ତୁ କ'ଣ ଶୁଖି ଶାଖି ଗଲୁଣୁ? ଆରେ, ତୁ ଖାଇନୁ ନା କ'ଣ? ଜଳି ଜଳି ଗଲୁଣୁ ନା କ'ଣ? ଭାଉଜ କ'ଣ ଦେଇନାହାନ୍ତି ଖାଇବା ପାଇଁ ତ ଏମିତି କ'ଣ ହଉଛୁ? ମୋତେ ଦେଖିଲା ବେଳକୁ ଲାଗୁଛି ତୁ ବୋଧେ କିଛି ଦିନ ହେଲା ଖାଇନୁ। ତୁ ଏମିତି ନର୍ଭସ୍ କାହିଁ ହେଇଛୁ? ତୋତେ କ'ଣ ଡର ଲାଗୁଛି? ଏ ଦୁଃଖ ମୋତେ କହୁନୁ, ଆମେ ଟିକେ ମିଶିକି ପୂରଣ କରନ୍ତେ। ହଁ, ଯଦି ତୁ ମୋତେ ନିଜର ଭାବିକି ଦୁଃଖଟା କହନ୍ତୁ, ମୁଁ ଟିକେ ତୋ ଦୁଃଖକୁ ଟିକେ ପୂରଣ କରନ୍ତି ମ। ଆମେ ଟିକେ ତମକୁ ଟିକେ ସାହାଯ୍ୟ ପ୍ରଦାନ କରନ୍ତୁ। ଯଦି ତୁ ତୋର ଏ ଭାଇକି କହିବୁନୁ, ସାନ ଭାଇକି, ତାହେଲେ ବଡ଼ ଭାଇ ଦୁଃଖ ପାଇଲେ କେତେ କଷ୍ଟ ହେବ, ସେ କଥା ମୁଁ ଜାଣିପାରେନି କି? ହଉ ହଉ, ତୋର କ'ଣ ହେଇଛି ମୋତେ ଟିକେ ଅନୁସନ୍ଧାନ ଦେଇପାରିବ? ଆମେ ଟିକେ ତମର କର୍ତ୍ତବ୍ୟ ପାଳନ କରି ଆମେ ଟିକେ ଉପକାର କରନ୍ତୁ। କ'ଣ କହୁଛ କହ ଭାଇ, ମୁଁ ଠିକ୍ କହିଲି ତ?
କ'ଣ କରିବି? ଆରେ ହେ, ମୋର ମନେ ପଡ଼ିଲା ରେ, ଗୋଟିଏ ଯାଦୁର ଗୋଟିଏ ଜଙ୍ଗଲ ଅଛି। ସେ ଜଙ୍ଗଲକୁ ଯାଇ ଯଦି କିଛି ଦେଖିବି, କିଛି ମିଳିଗଲା, ହଁ, ତାହେଲେ ତ ମୁଁ ବହୁତ ପଇସା ବାଲା ହେଇଯିବି ଆଉ ମୁଁ ଖାଦ୍ୟ ସଂଗ୍ରହ କରିବି। ଏ କଥା ମୁଁ ସିଂହ ମହାରାଜ ଶୁଣିନି। ସିଂହ ମହାରାଜ କହୁଥିଲେ, ଆଉ କ'ଣ ଛାଡ଼ିବି? ଯାଉଛି ଯାଉଛି, ବିଲୁଆକୁ ନେଇକି ଗଲେ ମୋର ସାହସ ବଢ଼ିଯିବ। ଆଉ ତାପରେ ତ ସେ ଯାଦୁର ଶକ୍ତି ଯଦି ମୋତେ ମିଳିଗଲା, ତାପରେ ମୁଁ ନେଇକି, ହଁ, ମୁଁ ନିଜେ ବ୍ୟବହାର କରିବି। ଆଉ ଏ ଜଙ୍ଗଲର ରାଜା, ହଁ, ସିଂହ କ'ଣ ହେବ? ହଁ, କାଉ ହେଇଯିବ। ମୁଁ ତ ସେୟା କରିବି ଆଉ। ହଁ, ୟାକୁ କହିବିନି ନ, ଯଦି ଏମିତି କହିବି ଇଏ ଯିବନି ରେ ଭାଇ। ଇଏ ବହୁତ ସତତା ଦେଖାଉଛି, ସମସ୍ତଙ୍କୁ ସାହାଯ୍ୟ କରୁଛି ଏଥର ବିଲୁଆ। ନାଇଁ ନାଇଁ ନାଇଁ, ଆକୁ ନେଇକି ପଳେଇବି ଆଉ। ହଁ, ଯାହା ହଉ, ଆଉ ମୋ ବିଲୁଆ ଭାଇ ଭଳି କିଏ ହବ? ତୁ ସିନା ମୋଠୁ ବୟସରେ ସାନ, ହେଲେ ତୋ ହୃଦୟ ପା ବହୁତ ବଡ଼ରେ। ହଁ, ସତ କଥା କହିବି, ମୋ ହୃଦୟ ତ ବଡ଼ ନୁହଁ, ତୁ ସାନ ହେଲେ ବି ମୋ ଠାରୁ ହୃଦୟ ବଡ଼। ଯାହା ହଉ, ତୁ ମୋତେ ଦେଖି ତୁ ମୋ ଦୁଃଖ ବିଷୟ ଜାଣିପାରିଲୁ। ହଉ ହଉ, ଆଉ ଡେରି କରିବାନି, ଜଲ୍ଦି ଚାଲିଯିବାରେ ଖାଦ୍ୟ ଅନୁସନ୍ଧାନରେ। ଆଉ ଯଦି କିଛି ଖାଇବା ମିଳିଗଲା, ଆଉ କ'ଣ ଦରକାର? ମୋର ତ ସେଇଥିରେ ଖୁସି। ଆଉ ଆଉ ନ ତୋତେ ଭଗବାନ ମଙ୍ଗଳ କରିବେ। ହଉ ହଉ, ଆରେ ଆରେ, ଆମେ କ'ଣ ଡେରି କରିବା? ହଉ ହଉ ହଉ, ଚାଲୁନ ଯିବା। ହଁ। ଆରେ, ଏତେ ଖାଦ୍ୟ ଆମେ ଅନୁସନ୍ଧାନ କରୁଛେ, ହେଲେ ଆମକୁ ଖାଦ୍ୟ ମିଳୁନି। କଥା କ'ଣ? ଖାଇବା କ'ଣ ଉଭେଇଗଲା ନା କ'ଣ? ଖାଦ୍ୟ ଆମେ ଖୋଜି ଖୋଜି ଆମେ ହେଇଗଲାଣି ବାଇଆ, ହେଲେ ଖାଦ୍ୟର ସନ୍ଧାନ ମିଳୁନି। ଖୋଜି ଖୋଜି ଆମେ କେତେ ଜଙ୍ଗଲ ପାର କରି ଆମେ ଆସି ପହଞ୍ଚିଲେ, ହେଲେ ଖାଦ୍ୟର ନାଁ ଗନ୍ଧ ନାହିଁ। ଖାଦ୍ୟ କେଉଁଠି ଅଛି? ଆମକୁ ଖୋଜି ଖୋଜି ମୋ ଯେଉଁ ପର ଅଛି, ସେ ପରର ଆଉ ଶକ୍ତି ନାହିଁ। ମୋର ତ ଜଳ ନାହିଁ ଦେହରେ, ଆଉ ଶକ୍ତି କେଉଁଠୁ ଆସିବ? ଓ ଭଗବାନ, ଆମକୁ ଗୋଟେ କିଛି ତ ବାଟ ଦେଖାଅ। ହଁ ହଁ, ଆଉ ଯଦି ଏମିତିରେ ଟିକେ ଖାଦ୍ୟ ମିଳିଯାଆନ୍ତା, ତାହେଲେ ଏ ଶଳା ବିଲୁଆକୁ ଟିକେ ପାନେ ଦିଅନ୍ତି ମ। ସେଇଆ କରିବି ଆଉ। ଜଲ୍ଦି ଖାଇବା ମିଳିଗଲେ ଏ ଯାଦୁ ନଗରୀ ବୋଲି କ'ଣ ଏ ବିଲୁଆ ଜାଣିଛି? ହଁ ହଁ, ଥରେ ଖାଲି ମିଳିଯାଉ, ତାପରେ ଦେଖିବୁ ମୁଁ କ'ଣ କରିବି।
ଆରେ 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 ଆରେ, ଏଇଟା ତ ଚମତ୍କାର ଶକ୍ତିର ହୀରା। ଆରେ, ମୋତେ ଲାଗୁଛି ଏଇଟା, କାଉ ଭାଇ, ମୋତେ ଲାଗୁଛି ଏଇଟା ଯାଦୁର ଶକ୍ତିର ହୀରା ହେଇଥିବ। ହଁ, ବଢ଼ିଆ ହେଲା। ଆଉ ଆମେ ୟାକୁ ନେଇକି ଆମେ ଯାଦୁ ସହିତ ସବୁ କିଛି କରିପାରିବା। ହୀରା, ହୀରା ମହାରାଜ, ଆମକୁ ଟିକେ ଖାଦ୍ୟ ଦେଲେ ଦେଖିବା, ଆମେ ଟିକେ ଖାଦ୍ୟ ଖାଇବୁ, କେତେ ଭଲ ହୁଅନ୍ତା, ଆମ ପେଟ ଭରିଯାଆନ୍ତା।
ଆବେ ଶଳା ବିଲୁଆ ଶଳା, ମୁଁ ନିଜେ ଦେଖିଲି, ଯାଦୁ ହୀରା ଦେଖିଲି। ତୁ କ'ଣ କହୁଛୁ ଯାଦୁ ହୀରା ତୁ ନେଇଯିବୁ? ତ ହୀରା କାହାକୁ ଦବା ନାହିଁ ରେ। ହୀରା मैं रखूंगा, तुझको भी मैं नहीं दूंगा। କାହିଁକି ନା ମୁଁ ଏ ଜଙ୍ଗଲରେ ପା ଧନୀ ହେବି, ତୁ କ'ଣ ଜାଣିପାରୁନୁ? ହଁ ହଁ ହଁ, ତୁ ନିଜକୁ ଭାବୁଛୁ କ'ଣ? ହଁ, ମୁଁ ମୋ ହାତରେ ତୁ ଆସିଲୁ ବୋଲି ତୋତେ ମୁଁ ସାହାଯ୍ୟ କରିବା କଥା, ତୁ ମୋତେ କ'ଣ ସାହାଯ୍ୟ କରିବେ ବଡ଼ ଭାଇ? ହଁ, ହଉ, ତୁ ଏଠି ଜଲ୍ଦି ପଳା। ହଁ, ମୁଁ ମୋର ନେଇକି ପଳେଇବି ଆଉ ହେଲା। ହଁ, ଯାଉ, ହେ ଯାଦୁର ହୀରାକୁ ମୁଁ ନେଇ ଆସିଲି। ସେ ଶଳା ବିଲୁଆ କହୁଥିଲା ନୁହଁ ବୋଲି କ'ଣ ଭାବୁଛି ମ? ଆଉ ଖାଲି ତ ଲୋକମାନଙ୍କୁ ସାହାଯ୍ୟ କଲ ଆଉ। ହଁ, ଏଡ଼େ ମୂର୍ଖଟା ସେଇଟା। ହଁ, ଆବେ ଆବେ, ଏଠି ତ କେହି ନାହାନ୍ତି। ଯାଉଛି ମୁଁ ଟିକେ ଟେଷ୍ଟ କରେ, ଭଲ ଭଲ ସୁଆଦିଆ ଖାଦ୍ୟ ମାଗିବି, ତାପରେ ତ ଖାଇକି ଘରେ ଘରେ ବସିବି, ଯିବିନି କୁଆଡ଼େ ଆଉ। ହଁ, ଏ ଯାଦୁର ହୀରା ମହାରାଜ, ମୋତେ ଟିକେ ସ୍ୱାଦିଷ୍ଟ ଦହିବରା ବରା ଫେରିଦେଲ, ମୁଁ ଆଜି ଟିକେ ଖାଆନ୍ତି। ଜଲ୍ଦି ଦିଅ ମ, ମୋର ମୁଁ ଯାହା ଦେଇଥିଲ ଖାଇବାକୁ ସୋପା ମୁଁ ଖାଇସାରିଛି। ହଁ, ଜଲ୍ଦି ଜଲ୍ଦି ଦିଅ, ମୁଁ ଅପେକ୍ଷା କରିଛି। ଆବେ ଶଳା, ମାରିଦେଲା ରେ, ଏ ମାରିଦେଲା ରେ, ଏ ମାରିଦେଲା ଶଳା ରେ, ଏ ଲୋ ବାପା ମା, ଏ ଏ ଏ ଏ।